ତ ପିଲାମାନେ, ତୁମେମାନେ OAB ପାଇଁକା ପ୍ରିପେୟାର ହେଉଛ, ଆଉ ମୁଁ ମଧ୍ୟ ରେଗୁଲାରଲି ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି। ଦେଖୁଛ ତ ସବୁ ଭିଡ଼ିଓ? ତ ମୁଁ ଇଂଲିଶର ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କଲିଣି, ବିଜ୍ଞାନର ମଧ୍ୟ କରିଛି, ସାମାଜିକ ବିଜ୍ଞାନର ମଧ୍ୟ କରୁଛି, ଆଉ ମ୍ୟାଥ୍ ଟିକେ ରହିଯାଇଥିଲା ପଛେଇକିରି। ତ ଆଜି ଆମେ ମ୍ୟାଥ୍ 10ଟି କି 15ଟି ଆଲୋଚନା କରିବା। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହ ଦେଖିନିଅ। ମୁଁ ତୁମମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି, ତ ପ୍ଲେଲିଷ୍ଟକୁ ଯାଇକରି ସବୁ ଭିଡ଼ିଓ ତୁମେ ଦେଖିପାରିବ। ଟାର୍ଗେଟ୍ ରଖ, ନିଶ୍ଚିତ OAB ପାଇବ ହିଁ ପାଇବ। ଠିକ୍ ଅଛି। ରହିଛି -5 plus -5 plus -5 plus ଏଇଭଳି ଯଦି 9ତମ ପଦ ପର୍ଯ୍ୟନ୍ତ କରି କରିକି ଯିବା, ତାହେଲେ କେତେ ଆମେ ଆନ୍ସର୍ ପାଇବା? ହେଲା, ତ ବସିକିରି ତ ଆଉ ଆମେ -5 -5 ଏମିତି ମିଶେଇ ମିଶେଇ ଯିବାନି। ତାର ଇଜି ଟ୍ରିକ୍ କ'ଣ ହେଉଛି ନା -5 ଇଣ୍ଟୁ 9, 9 ପଞ୍ଚା କେତେ? 45, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ତ -45। ତାହେଲେ ଆମର କେଉଁଟା ଆନ୍ସର୍ ଠିକ୍ ଅଛି ନା ବିଟା ଠିକ୍ ଅଛି, -45। କ୍ଲିଅର୍? ନେକ୍ସଟ ନମ୍ବର କହିଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଆଚ୍ଛା, ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 999। ଆଉ 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ନା କେତେ? 1000, 1000। ତାହେଲେ କେତେ ବେଶୀ? ତ ଫେଡ଼ିଦେଲେ ଆମେ ଜାଣିଦେବା କେତେ, 1। ତ ଆମର ଆନ୍ସର୍ ଏଟା ଠିକ୍ ଅଛି। ବୁଝି ହେଉଛି? ତାପରେ ନେକ୍ସଟ ନମ୍ବର କହିଛି ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଆମର 1 ଲିଟର ପେଟ୍ରୋଲ ଦରକାର କରେ। ତାହେଲେ 2.3 ବିଭକ୍ତ 4 ଲିଟର ପେଟ୍ରୋଲ ପକାଇଲେ ସେହି କାର୍ କେତେ ରାସ୍ତା ଅତିକ୍ରମ କରିପାରିବ? ଆଚ୍ଛା, ତ 2.3 ବିଭକ୍ତ 4 ହେଲେ କେତେ ଲିଟର ହେଉଛି ନା 4 ଦୁନି 8 ଯୁକ୍ତ 3 ହେଲେ କେତେ? 11 ବିଭକ୍ତ 4, 11 ବିଭକ୍ତ 4 ଲିଟର। ଯଦି 1 ଲିଟରକୁ 1 ଲିଟର ପକାଇଲେ 16 କିଲୋମିଟର ଯାଉଛି, ତାହେଲେ 11 ବିଭକ୍ତ 4 ଲିଟର ପକାଇଲେ କେତେ କିଲୋମିଟର ଯିବ ନା 16 ଗୁଣନ 11 ବିଭକ୍ତ 4। ଆମେ ଏଇଟାରେ ଏଇଟା ଗୁଣିଦେଲେ ପାଇଯିବା। ତ କେତେ ହେଲା? ସରି, 4 ଚଉ 16 କାଟିଦେଲେ ତ 11 ଚଉ 44। ତ ଆନ୍ସର ହେଲା କେତେ? 44 କିଲୋମିଟର। ତ ଆମର କେଉଁଠି 44 ଅଛି? ନମ୍ବର ସିରେ। ତ ସିଟା ହେଉଛି ସଠିକ୍ ଉତ୍ତର। ଯଦି ଗୋଟେ କାର 16 କିଲୋମିଟର ରାସ୍ତା ଅତିକ୍ରମ କରୁଛି 1 ଲିଟର ପେଟ୍ରୋଲରେ, ତାହେଲେ 2.3 ବିଭକ୍ତ 4 ଲିଟର ପେଟ୍ରୋଲ ପକାଇଲେ ସେ କାର କେତେ ରାସ୍ତା ଅତିକ୍ରମ କରିବ ନା 44 କିଲୋମିଟର। ନେକ୍ସଟ ନମ୍ବର କହିଛି 3 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? ଆଚ୍ଛା, ତ ମୋଟ ଫିତାର ଦୈର୍ଘ୍ୟ କେତେ ଦେଇଛି ନା ଫିତାର ଦୈର୍ଘ୍ୟ ସମାନ 3 ମିଟର, ନାଇଁ ଫିତାର ଦୈର୍ଘ୍ୟ ହେଉଛି 3 ମିଟର। ତ ପ୍ରତ୍ୟେକ ଫିତା ଯେଉଁ ଖଣ୍ଡେ ଆମେ କାଟିବା କେତେ ହେବ? କେତେ କାଟିବା ନା ପ୍ରତ୍ୟେକ ଫିତା ଖଣ୍ଡର ଦୈର୍ଘ୍ୟ କେତେ ନା 1 ବିଭକ୍ତ 5 ମିଟର, ନାଇଁ? ତାହେଲେ ମୋଟ ଫିତା ଖଣ୍ଡର ସଂଖ୍ୟା କେତେ ହେବ ନା 3ରେ ଆମେ ହରିଦେବା 1 ବିଭକ୍ତ 5। ତ ହରିବା କେମିତି? ତା ଗୁଣି ଦେଇକିରି ଓଲଟେଇ ଦେଲେ ଗୁଣିଦେବା 3.5 ବିଭକ୍ତ 1 ବା 5, 5 ବିଭକ୍ତ 1 ଯାହା 3 ଗୁଣନ 5 ସେୟା ସମାନ 15 ଖଣ୍ଡ। ତ କେତେ ଖଣ୍ଡ ଫିତା ପାଇବା ନା 15 ଖଣ୍ଡ। ତ ଆମର ଠିକ୍ ଉତ୍ତର କେଉଁଠି ଅଛି? ସିଟା ହେଲା। 3 ମିଟର ଦୀର୍ଘ ଫିତାରୁ ଆମେ ଯଦି 1 ବିଭକ୍ତ 5 ମିଟର ଲେଖାଏଁ କାଟିବା ତାହେଲେ ଆମେ 15 ଖଣ୍ଡ ପାଇବା। ନେକ୍ସଟ ନମ୍ବର କହିଛି 3759 ଗୁଣନ 9573 ଗୁଣନରେ ଦଶମ ଓ ଏକକ ସ୍ଥାନରେ ଅଙ୍କମାନଙ୍କର ସମଷ୍ଟି କେତେ? ଅଙ୍କମାନଙ୍କର ସମଷ୍ଟି କେତେ? ତାକୁ ଗୁଣି ଦିଅ ଆଗ। 3 7 5 9ରେ 9 5 7 3 ଗୁଣିଦେବା। ତମେ ଏଇଟା ଗୁଣିକିରି ଦେଖିବ, ହେଲା। ଆର ମୋତେ କମେଣ୍ଟ ସେକ୍ସନରେ ଆନ୍ସରଟା ଲେଖିକିରି ଜଣେଇବ। କ୍ଲିଅର? ଏଇଟା ନିଶ୍ଚିତ ମୋତେ କମେଣ୍ଟ ସେକ୍ସନ ଏଇଟା ଗୁଣିକିରି ମୁଁ ଏଇନା ତୁମକୁ ଗୁଣିକି ଦେଖେଇଲା ବେଳକୁ ଟାଇମ୍ ବହୁତ ଲାଗିବ, ଭିଡ଼ିଓଟା ବି ଲମ୍ବା ହେଇଯିବ। ତେଣୁ ତୁମେ ମୋତେ ଆର ଆନ୍ସର କମେଣ୍ଟ ସେକ୍ସନରେ ଲେଖିକିରି ଜଣେଇବ, ହେଲା। ତ କ'ଣ କହିଛି? ଆକୁ ଗୁଣିଦେବ, ତାର ଦଶମ ଆଉ ଏକକ ସ୍ଥାନରେ ଅଙ୍କ ଯେଉଁଗୁଡ଼ାକ ଅଛି ତାର ସମଷ୍ଟି କେତେ, ହେଲା। ମୁଁ ବି ତୁମକୁ ଆନ୍ସରଟା କହିଦେଉଛି, କିନ୍ତୁ ତୁମେ ନାଇଁ, ମୁଁ ଆନ୍ସର କହିବିନି, ତୁମେ ମୋତେ କରିକିରି କମେଣ୍ଟରେ ଜଣାଇବ। ତାପରେ ନମ୍ବର କହିଛି ଯେ 1325, 1325 ସହ ଅତି କମରେ କେତେ ଯୋଗ କଲେ ତାହା 42 ଦ୍ୱାରା ବିଭାଜ୍ୟ ହେବ? ଆଚ୍ଛା, ତ ଆଗ ଆମେ ଦେଖିବା ହରିକିରି। 1325ରେ 42 ହରିବା। 1325ରେ ଆମେ 42 ହରିବା। 42 ହରିଲେ କେତେ ହେଉଛି ନା 42 ତିରି, 3 ଦୁନେ 6, 4 ତିରି 12, 126। 12ରୁ 6 ଗଲେ 6, 5। ତ 42 କେ 42, 3 2 23। ତ 31, ଆମର 31 ପଡ଼ି 23 ବଳିଲା ନାଇଁ? ତ ଆମେ କ'ଣ କରିବା? ସେ କ'ଣ କହିଛି ନା କେତେ ଯୋଗ କଲେ ତାହା 42 ଦ୍ୱାରା ବିଭାଜ୍ୟ ହେଇପାରିବ ନା 42 ବଳିବା ପାଇଁ ଆମେ କ'ଣ କରିବା ନା 42ରୁ 23 ଆମର ଫେଡ଼ିଦେବା। ଆମର ଯେତିକି ବଳିଥିଲା, 42ରୁ 23 ଫେଡ଼ିଲେ କେତେ ହେଉଛି? 19 ହେଲା। ତାହେଲେ ଆମେ ସଂଖ୍ୟାଟିରେ 19 ଯୋଗ କଲେ ତାହା 42 ଦ୍ୱାରା ବିଭାଜ୍ୟ ହେଇଯିବ। 1325ରେ ଆମେ କରିକି ଦେଖିଦେବା। 1325ରେ ଆମେ କେତେ 19 ଯୋଗ କରିଦେବା। 9 5 କେତେ? 14ରୁ 4 ନେଲା 1, 2 1 3 1 4, 3 1। ତ ଏଥିରେ ଆମେ ଏବେ 42 କି ହରିବା। 42 କି ହରିଲେ କେତେ ହେଉଛି ନା 42 ତିରି ଆମେ କେତେ ଦେଖିଥିଲେ? 3 ଦୁନେ 6, 4 ତିରି 12, ତିରି 126। ତ 14ରୁ 6 ଗଲେ କେତେ? 8, 8 4। ତ 42 ଦୁନେ, 2 ଦୁନେ 4, 2 ଚଉ 8, 32 ହେଇଗଲା। ଆନ୍ସର୍ ପାଇଗଲେ 32, 84 0 ହେଇଗଲା। ବୁଝିପାରିଲ କ'ଣ ହେଲା? ତ ଆମକୁ କହିଛି ଯେ 1325 ସହ ଅତି କମରେ କେତେ ଯୋଗ କଲେ ତାହା 42 ଦ୍ୱାରା ବିଭାଜ୍ୟ ହେବ। ଆମେ ଆଗ କ'ଣ କଲେ ନା ଏଥିରେ 42କୁ ବିଭାଜ୍ୟ କରିଦେଲେ। କରିଲା ବେଳକୁ ଆମର ଭାଗ ଫଳ କଲା 31, ବଳିଲା କେତେ ନା 23, 23 ବଳିଗଲା। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁଟା ବଳିଲା ସେଇଟାକୁ 42ରୁ ଫେଡ଼ିଦେଲେ। ଫେଡ଼ିଲେ ଆମେ ପାଇଲେ 19। ତା ମାନେ 1325 ସହ ଯଦି ଆମେ 19 କି ମିଶେଇ ଦେବା, ଯେତିକି ସଂଖ୍ୟାଟା ଆସିବ ତାହା 42 ଦ୍ୱାରା ବିଭାଜ୍ୟ ହେବ, ଯେଉଁଟାକି ଆମେ କରିକିନି ଦେଖିନେଲେ। କ୍ଲିଅର? ତ ନେକ୍ସଟ ପେଜକୁ ଯିବା। ନେକ୍ସଟ ନମ୍ବର କହିଛି, ତୁମ ପାଖରେ 2 ବିଭକ୍ତ 10 ମିଟର କତା ଦଉଡ଼ି ଓ 2 ବିଭକ୍ତ 5 ମିଟର ନାଇଲନ୍ ଦଉଡ଼ି ଅଛି। ତୁମ ପାଖରେ ମୋଟ କେତେ ମିଟର ଦଉଡ଼ି ଅଛି? ଆଚ୍ଛା, ତ ମୋଟ ଦଉଡ଼ି କ'ଣ କରିବା? ଆମର 2 ବିଭକ୍ତ 10 ଯୁକ୍ତ 2 ବିଭକ୍ତ 5 ସମାନ 10 ଆଉ 5ର ଲସାଗୁ ହେଲା 10, 10କୁ 10ରେ ହେଲେ 1 2, 10କୁ 5ରେ ହେଲେ 2, 2 ଦୁନେ 4 ସମାନ 6 ବିଭକ୍ତ 10। 6 10 କାଟିଲେ କେତେ ହେଉଛି? 3 ବିଭକ୍ତ 5 ମିଟର। ତ 3 ବିଭକ୍ତ 5 କେଉଁଠି ଅଛି? ବିରେ। ତ ଠିକ୍ ଉତ୍ତର ଆମର ବି ହେଇଗଲା। ତମକୁ ରଫ୍ କରିକିରି କରିବା ପାଇଁକା ପଡ଼ିବ। ନେକ୍ସଟ କହିଛି, ମିତା ପ୍ରତିଦିନ ସକାଳେ 3 ବିଭକ୍ତ 5 ଘଣ୍ଟା, ସନ୍ଧ୍ୟାରେ 1 ବିଭକ୍ତ 10 ଘଣ୍ଟା ବଗିଚା କାମ କରେ। ତ ମିତା ପ୍ରତିଦିନ କେତେ ସମୟ ବଗିଚା କାମ କରେ? 3 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 10। 5 ଆଉ 10ର ଲସାଗୁ କେତେ ହେଲା? 10। 10କୁ 5ରେ ହେଲେ 2, 2 ତିରି 6 ଯୁକ୍ତ 10କୁ 10ରେ ହେଲେ 1 1, 7 ବିଭକ୍ତ 10। କେତେ ଘଣ୍ଟା ହେବ ନା 7 ବିଭକ୍ତ 10 ଘଣ୍ଟା। ଆମର 1ରେ ଏରେ ଅଛି ଆନ୍ସରଟି। ଏ ହେଲା ସଠିକ ଉତ୍ତର। ତାପରେ ନେକ୍ସଟ ନମ୍ବର କହିଛି, ଗୋଟିଏ ଖମ୍ବର 1 ବିଭକ୍ତ 4 ଅଂଶ ନାଲି ରଙ୍ଗ, 1 ବିଭକ୍ତ 8 ଅଂଶ ଧଳା ରଙ୍ଗ ଦିଆଯାଇଛି। ନାଲି ଓ ଧଳା ରଙ୍ଗ ଖମ୍ବର କେତେ ଅଂଶରେ ଦିଆଯାଇଛି? ଆଚ୍ଛା, ତ 1 ବିଭକ୍ତ 4 ନାଲି, 1 ବିଭକ୍ତ 8 ହେଲା ଧଳା। ତ ମିଶାଇଦେବା 4 ଆଉ 8କୁ। 4 8ର ଲସାଗୁ ହେଲା 8, 2 ଯୁକ୍ତ 1 ସମାନ 3 ବିଭକ୍ତ 8। କେତେ ଅଂଶ ଦିଆହେଇଛି ନା 3 ବିଭକ୍ତ 8 ଅଂଶ। ଆମର ବିଟା ସଠିକ ଉତ୍ତର। କ୍ଲିଅର? ତାପରେ ନେକ୍ସଟ ନମ୍ବର କହିଛି, ପ୍ରକାଶ ପ୍ରଥମ ଘଣ୍ଟାରେ ବହିର 2 ବିଭକ୍ତ 5 ଅଂଶ ଓ ଦ୍ୱିତୀୟ ଘଣ୍ଟାରେ 3 ବିଭକ୍ତ 5 ଅଂଶ ପଢ଼ିଲା। ପ୍ରକାଶ 2 ଘଣ୍ଟାରେ ବହିର କେତେ ଅଂଶ ପଢ଼ିଲା? ପ୍ରଥମ ଘଣ୍ଟାରେ ପଢ଼ିଛି 2 ବିଭକ୍ତ 5 ଅଂଶ, ଦ୍ୱିତୀୟ ଘଣ୍ଟାରେ 3 ବିଭକ୍ତ 5 ଅଂଶ। ତ ମିଶାଇଦେବା, 2 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5 କେତେ ହେଲା? 5, 2 ଯୁକ୍ତ 3 ସମାନ 5 ବିଭକ୍ତ 5। 5 5 କଟିଲେ 1। ତାମାନେ ପୁରା ବହିଟା ସେ ପଢ଼ି ଦେଇଛି ନାଇଁ, ପୁରା ବହିଟା ପଢ଼ିଛି। କିଛି ଏଠି ଦେଇ 4 ବିଭକ୍ତ 5 ନୁହଁ, 5 ବିଭକ୍ତ 3 ନୁହଁ, 1 ବିଭକ୍ତ 5 ନୁହଁ, ପୁରା ବହିଟା 1ର ଆସୁଛି, ମାନେ ଆମର ପୁରା କମ୍ପ୍ଲିଟ୍ କରିଦେଇଛି ବହିଟା। ହେଲା ତ ଡିଟା ହେଉଛି ସଠିକ୍ ଉତ୍ତର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କହିଛି, ହରି ପାଖରେ 7 ବିଭକ୍ତ 10 ମିଟର ଦଉଡ଼ି ଥିଲା। ସେ 3 ବିଭକ୍ତ 5 ମିଟର ଦଉଡ଼ି ରାମକୁ ଦେଇଦେଲା। ତା ପାଖରେ ଆଉ କେତେ ଦଉଡ଼ି ରହିଲା? ଆଚ୍ଛା, ତ ଭଲ ପ୍ରଶ୍ନଟି ଅଛି। ତାର ଥିଲା କେତେ ନା 7 ବିଭକ୍ତ 10। ସେ ଦେଇଦେଲା କେତେ ନା 3 ବିଭକ୍ତ 5। ଦେଇଦେଲା ମାନେ ମାଇନସ୍ କରିଦେଲା। ତ ମାଇନସ୍ କରିବା, 10 ଆଉ 5ର ଲସାଗୁ ହେଲା କେତେ? 10। 10କୁ 10 ହେଲେ 1, 7, 7, ଏଠି 2, 2 3 6। ତ 1 ବିଭକ୍ତ 10 ମିଟର। ବୁଝିପାରିଲ କ'ଣ? ହରି ପାଖରେ 7 ବିଭକ୍ତ 10 ମିଟର ଦଉଡ଼ିଥିଲା, ସେ ତା ଦେହରୁ ଏତିକି ଦେଇଦେଲା। ଦେଇଦେଲା ମାନେ ମାଇନସ୍ କରିଦେଲା। ତ ରହିଲା କେତେ? 1 ବିଭକ୍ତ 10। କ୍ଲିଅର? ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିକିରି ଜଣାଇବ ତୁମର କେଉଁ ଭିଡ଼ିଓ ଦରକାର ଅଛି, ବୁଝି ହେଉଛି କି ନାହିଁ। ଠିକ୍ ଠିକ୍ ଯଦି ବୁଝି ନ ହେଉଛି, ମୁଁ ଆହୁରି ସ୍ଲୋରେ ମଧ୍ୟ ବୁଝେଇବି। ତ ଯେହେତୁ ଭିଡ଼ିଓ ଗୁଡ଼ିକ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଟିକେ ଫାଷ୍ଟ କରିଦେଉଛି। ହେଲା, ନେକ୍ସଟ 42 ନମ୍ବର କହିଛି, ସୀତା ପାଖରେ 8 ବିଭକ୍ତ 9 ଲିଟର କ୍ଷୀର ଥିଲା। ସେ 2 ବିଭକ୍ତ 3 ଲିଟର କ୍ଷୀର ପିଇଦେଲା। ତା ପାଖରେ ଆଉ କେତେ ଲିଟର କ୍ଷୀର ରହିଲା? ସେମ୍ ଜିନିଷ, ଫେଡ଼ିଦେବା, ମାଇନସ୍ କରିଦେବା ନାଇଁ କ'ଣ? ଆମର କେତେ କ୍ଷୀର ଥିଲା ନା 8 ବିଭକ୍ତ 9 ଥିଲା। ତା ଦେହରୁ ସେ 2 ବିଭକ୍ତ 3 ପିଇଦେଲା। ତ 9 ଆଉ 3ର ଲସାଗୁ କେତେ? 9। 8 ଫେଡ଼ାଣ 9 3 ହେଲେ 3, 3 ଦୁନେ 6। ତ 2 ବିଭକ୍ତ 9 ଲିଟର। 2 ବିଭକ୍ତ 9 ଲିଟର ଆମର କେଉଁଠି ଅଛି? ଏରେ ଅଛି। ତ ଏଟା ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 43 କହିଛି, ରାମବାବୁଙ୍କ ପାଖରେ ଥିବା ଟଙ୍କାର ସେ 1 ବିଭକ୍ତ 3 ଅଂଶ ଟଙ୍କା ଖର୍ଚ୍ଚ କଲେ। ତାଙ୍କ ପାଖରେ ତାଙ୍କ ଟଙ୍କାର ଆଉ କେତେ ଅଂଶ ରହିଲା? ଆଚ୍ଛା, ତ ତାଙ୍କର ମନେକର ତାଙ୍କ ପାଖରେ ଥିଲା 1, ତ ସେ ତା ଦେହରୁ 1 ବିଭକ୍ତ 3 ଅଂଶ ଖର୍ଚ୍ଚ କଲେ। ତ 1ରୁ 1 ବିଭକ୍ତ 3 ଆମେ ଫେଡ଼ିଦେବା। 3 3 କେ 3, 1 ସମାନ 2 ବିଭକ୍ତ 3 ଅଂଶ ହେଲା। 2 ବିଭକ୍ତ 3 ଅଂଶ। ସମୁଦାୟ ଟଙ୍କାକୁ ଆମେ ନେଲେ, ରାମବାବୁଙ୍କ ପାଖରେ ଅଛି 1, ତ ତା ଭିତରୁ 1 ବିଭକ୍ତ 3 ଅଂଶ ଖର୍ଚ୍ଚ ହେଇଛି ମାନେ ଫେଡ଼ିଦେବା 2 ବିଭକ୍ତ 3 ଅଂଶ। ଆମର ବିଟା ଠିକ୍ ଉତ୍ତର। କ୍ଲିଅର? ନେକ୍ସଟ ନମ୍ବର କହିଛି, ତୁମ ଶ୍ରେଣୀରେ 50 ଜଣ ପିଲା ପଢ଼ନ୍ତି। ଆଜି 1 ବିଭକ୍ତ 5 ଅଂଶ ପିଲା ଅନୁପସ୍ଥିତ ଅଛନ୍ତି। ତେବେ କେତେ ଜଣ ପିଲା ଉପସ୍ଥିତ ଅଛନ୍ତି? ତମର 50 ଜଣ ପିଲା ପଢ଼ନ୍ତି। ଟୋଟାଲ ପିଲା କେତେ ତମର? 50। ତ ମୋଟ ପିଲା ସଂଖ୍ୟା କେତେ ହେଲା ନା 50। ଅନୁପସ୍ଥିତ ଅଛନ୍ତି କେତେ? ଅନୁପସ୍ଥିତ ପିଲା ସମାନ 50 ଗୁଣନ 1 ବିଭକ୍ତ 5। 1 ବିଭକ୍ତ 5 ଅଂଶ ଅଛନ୍ତି ନା, ତ କେତେ ହେଉଛି? 10। 10 ଜଣ ଅନୁପସ୍ଥିତ ଅଛନ୍ତି। ତାହେଲେ ଉପସ୍ଥିତ ଅଛନ୍ତି କେତେ? ଉପସ୍ଥିତ ପିଲା ସଂଖ୍ୟା ସମାନ କେତେ ହେବ ନା 50 ଫେଡ଼ାଣ 10, କେତେ? 40। ତ କେତେ ଜଣ ଅଛନ୍ତି? 40 ଜଣ ଉପସ୍ଥିତ ଅଛନ୍ତି। ବୁଝିପାରିଲେନି କି କ'ଣ ଅଛି ନା ତୁମ ଶ୍ରେଣୀରେ 50 ଜଣ ପିଲା ପଢ଼ୁଛନ୍ତି। ମୋଟ ପିଲା ସଂଖ୍ୟା ଆମେ ଲେଖିଲେ 50। ତାହେଲେ ଅନୁପସ୍ଥିତ କେତେ ଅଛନ୍ତି ନା 1 ବିଭକ୍ତ 5 ଅଂଶ। 1 ବିଭକ୍ତ 5 ଆଗ କାଢ଼ିଦେବା। 50 ଗୁଣନ 1 ବିଭକ୍ତ 5 ହେଲା 10। ତାମାନେ ଅନୁପସ୍ଥିତ ଅଛନ୍ତି 10 ଜଣ। ତାହେଲେ ଉପସ୍ଥିତ କେତେ ଅଛନ୍ତି? 50ରୁ 10 ଗଲେ 40। ବୁଝିହେଲା? କ୍ଲିଅର? ନେକ୍ସଟ ନମ୍ବର 45 କହିଛି, ତୁମ ପାଖରେ 525 ଟଙ୍କା ଥିଲା। ତୁମେ ସେଥିରୁ 2 ବିଭକ୍ତ 5 ଅଂଶ ଖର୍ଚ୍ଚ କଲ। ତୁମେ କେତେ ଟଙ୍କା ଖର୍ଚ୍ଚ କଲ? Same question. ଆଚ୍ଛା, 525 ଗୁଣନ 2 ବିଭକ୍ତ 5। 5 5 କେ 5, 5 ପଞ୍ଚା 25, 105। 105ରେ 2 ଗୁଣିଲେ କେତେ? 2 ପଞ୍ଚା 10ରୁ 0 ନେଲେ 1, 2 0 0 1, ସରି, 1 2 କେ 2, 210 ଟଙ୍କା ହେଲା, ଆମ ପାଖରେ ଥିଲା କେତେ? ତୁମ ପାଖରେ ଥିଲା 525 ଟଙ୍କା, ସେଥିରୁ ତୁମେ 2 ବିଭକ୍ତ 5 ଅଂଶ ଖର୍ଚ୍ଚ କରିଛ। ତାହେଲେ 5 2 525ରେ 2 ବିଭକ୍ତ 5 ଗୁଣିଦେବା, 210 ଟଙ୍କା। ତାହେଲେ ଆମର କେଉଁଟା ଠିକ୍ ଉତ୍ତର ଅଛି? ବିଟା ଠିକ୍ ଉତ୍ତର ଅଛି। ତ ଆଜି ଆମେ ଏଇଠି ରହିବା। ଆମେ 15ଟି ପ୍ରଶ୍ନ ଆଲୋଚନା କଲେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି। ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ଟି କରିନିଅ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ନେକ୍ସଟ ଭିଡ଼ିଓରେ ଆଉ 15ଟି ପ୍ରଶ୍ନ ତୁମର ଆଲୋଚନା କରିବି। ଠିକ୍ ଅଛି, thank you.